ପାଣି ସବୁବେଳେ ଯେଉଁଟା ରହିଲା ଖରାଦିନରେ ପୁରା ଫୁଲ୍, ତ ଆରାମସେ ଗଛ କିଛି ନଷ୍ଟ ହେବାର ନାହିଁ। ତ ଏମିତି ଆପଣମାନେ ଚାଷ କରିବେ ନିହାତି ଖରାଦିନଟା ଯେଉଁମାନେ ଚାଷ କରୁଛନ୍ତି ପୁଟଳ ଚାଷ। ନମସ୍ତେ ଭାଇମାନେ, और ଗ୍ରୀନ୍ ପ୍ରକାର ସ୍ୱାଗତ କରିବି। ମୋ ନାଁ ସାଧୁ ମୁଣ୍ଡା। ଜଷ୍ଟ ଆଜି ଦେଖେଇବା, ଯେହେତୁ ଆମର କିଛି ଚାଷୀ ଭାଇ କହୁଥିଲେ ଯେହେତୁ କୁଟା କାହିଁ ଦେଉଛନ୍ତି ଆପଣମାନେ, ଯେହେତୁ କୁଟା ଦେବାର କାରଣ ହେଉଛି ଆମ ବାଟରେ ତ ଏଇ ପଟରେ ଇଏ ଯେତିକି ବି ମୋର ଦିଆହେଇଛି କୁଟା, ମାନେ ଆମର ଯେଉଁ କୁଟା କଥା କହୁଥିଲେ, କୁଟା କାହିଁକି ଆପଣ ଯେହେତୁ ପଟାଳ ଉପରେ ଦିଅନ୍ତୁ ବୋଲିଆ, ତ ତା ବିଷୟରେ ଟିକେ ଆଜି କଥା ହେବା। ଜଷ୍ଟ ବର୍ଷା ବି ହେଇଛି, ଗଲା କାଲି ପ୍ରବଳ ବର୍ଷା ହେଇଛି, ଆଜି ବି ବର୍ଷା ହେଇଛି ସନ୍ଧ୍ୟାବେଳେ। 2 ଦିନର ଭିଡ଼ିଓ ଆଜି ଗୋଟେ ଦିନ ଦେଉଛି ଆପଣମାନଙ୍କୁ, ଜଷ୍ଟ ଟିକେ ଟିକେ ଦେଖେଇବି। ତ ଏଠି କୁଟା ଦେବାର କାରଣ ହେଉଛି କେବଳ ଘାସ ନ ଉଠିବା ପାଇଁ, ମାନେ ଆଉ ଘାସ ନ ଉଠିବା ପାଇଁ, ଭିତରଟା ଥଣ୍ଡା ରହିବା ପାଇଁ। ଏଇ ଖରା ଦିନ ନା, ତ ଇଏ ବର୍ଷା ଦିନ ମାନେ ପୁରା ପଚିଯିବ, ପୁରା ମାନେ ମୂଳରୁ ପଚିଯିବ ଭାଇ। ଆଉ ସେଥିଲାଗି ସମସ୍ତ ଯେହେତୁ ଆପଣମାନେ ବି ଯଦି ଏମିତି ଚାଷ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଆପଣ ୟାର ପ୍ରୋସେସ୍ ବି କହିଦେବି, ଆଉ କେତେ କେତେ ଦୂର ତା ଲଗେଇବା ଟାଇମ୍ରେ ନିହାତି କହିବି। ଏବେ ମୁଁ କହିବିନି, କିନ୍ତୁ ଜଷ୍ଟ ଦେଖେଇବି ଖାଲି କୁଟା କେମିତି ଦିଆହେଇଛି ସେ ଉପରେ, କାହିଁକିନା ପୁରା ମାଡ଼ିକି ଯାଇଛି ମଧ୍ୟ। ଇଏ ହେଲା 3 ଫୁଟ ଯେତିକି ଗଛ, ଆଉ ଇଏ ଡିଷ୍ଟାନ୍ସ 2 ଫୁଟ ଅଛି। ତ ଏଇ।